ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ହିସାବରେ ଆମ ଦେଶରେ ଏମିତି 18 କୋଟି ଲୋକ ଅଛନ୍ତି, ଯେଉଁମାନେ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି। ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଲିଙ୍କ କରିବାର ଅବଧି ସୀମା ଶେଷ ହୋଇଆସୁଛି। ଯଦି ଆପଣଙ୍କ ମଧ୍ୟରୁ କେହି ଲିଙ୍କ କରିନାହାନ୍ତି, ତେବେ ଜଲ୍ଦି କରିଦିଅନ୍ତୁ, ନହେଲେ ଲାଗିବ ଫାଇନ୍। ଡେଡ଼ଲାଇନ୍ ସରିବା ପରେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଲିଙ୍କ କରିବା କେବଳ କଷ୍ଟ ନୁହେଁ, ଏଥିପାଇଁ ଆପଣଙ୍କ ଉପରେ ଲାଗିପାରେ 10,000 ଟଙ୍କାର ଫାଇନ୍। ହଁ ବନ୍ଧୁଗଣ, ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବାର ଡେଡ଼ଲାଇନ୍ 31/3/2022ରେ ଶେଷ ହୋଇଯାଉଛି। ଯେଉଁ ଲୋକମାନେ 31/3/22 ପୂର୍ବରୁ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଲିଙ୍କ ନ କରିବେ, ସେମାନଙ୍କର ପାନ୍ 1 ଏପ୍ରିଲ 2022 ପାଖରୁ ଇନଭ୍ୟାଲିଡ଼ ହୋଇଯିବ। କେବଳ ଏତିକି ନୁହେଁ, ଆପଣ ଯଦି ଯେକୌଣସି କାମରେ ପାନ୍ କାର୍ଡ଼ ଦେବେ ଯେଉଁଟା ଇନଭ୍ୟାଲିଡ଼ ହୋଇଯାଇଛି, ତେବେ ଆପଣଙ୍କୁ 10,000 ଟଙ୍କାର ଫାଇନ୍ ଭରିବାକୁ ପଡ଼ିବ। କୌଣସି ବି କାରଣରୁ ଡେଡ଼ଲାଇନ୍ ଭିତରେ ଲିଙ୍କ ନ ହୋଇଥିବା ପାନ୍ କାର୍ଡ଼ ଧାରକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବର୍ତ୍ତମାନ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଲିଙ୍କ କରିବା ଫ୍ରି ଅଛି। 1 ଏପ୍ରିଲ ଠାରୁ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଲିଙ୍କ କରିବା ଚାର୍ଜେବଲ୍ ହୋଇଯିବ। ଏଥିପାଇଁ 1000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ଷ୍ଟକ୍ ମାର୍କେଟ ବା ମ୍ୟୁଚୁଆଲ୍ ଫଣ୍ଡରେ ପଇସା ଲଗାଉଛନ୍ତି, ତେବେ ତୁରନ୍ତ ଆଧାର ଏବଂ ପାନ୍ ଲିଙ୍କ କରିନେବା ଉଚିତ। ବିନା ପାନ୍ରେ ଷ୍ଟକ୍ ମାର୍କେଟ ବା ମ୍ୟୁଚୁଆଲ୍ ଫଣ୍ଡରେ ମନି ଇନଭେଷ୍ଟ କରିହୁଏ ନାହିଁ। 1 ଏପ୍ରିଲ 2022 ପରଠାରୁ ଏମିତି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିବା କଷ୍ଟ ହୋଇଯିବ, ଯେଉଁମାନଙ୍କର ପାନ୍ ଏବଂ ଆଧାର ଲିଙ୍କ ହୋଇନାହିଁ। ଆଧାର ଏବଂ ପାନ୍ ଲିଙ୍କ ନ ହୋଇଥିଲେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ଅଧିକ TDS ଦେବାକୁ ପଡ଼ିବ। ଏକ୍ଜାମ୍ପଲ୍, ଆପଣ ଯଦି ଏବେ PF ପଇସା କାଢ଼ୁଛନ୍ତି, ପ୍ୟାନ୍ ଲିଙ୍କ ନ ହୋଇଥିଲେ ଅଧିକ TDS ଲାଗିବ। ଯେଉଁ ଆକାଉଣ୍ଟ ହୋଲ୍ଡରଙ୍କର ପ୍ୟାନ୍ ଲିଙ୍କ ଅଛି, ସେମାନଙ୍କର 10% TDS କଟେ, କିନ୍ତୁ ଯେଉଁ ଆକାଉଣ୍ଟ ହୋଲ୍ଡରଙ୍କର ପ୍ୟାନ୍ ଲିଙ୍କ ନ ହୋଇଥିବ, ସେମାନଙ୍କର 3 ଗୁଣ ଅଧିକ TDS କଟାଯିବ। ତେଣୁ 31/3/22 ପୂର୍ବରୁ ପ୍ୟାନ୍ ଏବଂ ଆଧାର ଲିଙ୍କ କରିଦିଅନ୍ତୁ।